ଦେଖନ୍ତୁ, ଏବେ ଆମେ ତାଙ୍କର ମା ବାପା ଦୁଇ ଜଣଙ୍କୁ ମିଶିଛୁ। ତାଙ୍କର ଏଣ୍ଟାୟାର ଯେଉଁ ପ୍ରୋସିଡ଼ିଂ ଅଛି और ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଅଛି, ତାର ବି ତା ବାବଦରେ ବି କିଛି ତାଙ୍କର କହିବାଟା ଥିଲା, ସେଟା ଆମେ ଦେଇଛୁ ଆଉ ସେଟା ଇନକ୍ୱାରି କମିଟି ସମସ୍ତଙ୍କୁ ଆମେ ଇନଫର୍ମ ମଧ୍ୟ କରିବୁ। ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଆଜ୍ ଏ କମ୍ପେନସେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି और ତାଙ୍କ ଫ୍ୟାମିଲିରେ ଆମେ ଯୋଗାଯୋଗରେ ଅଛୁ। ଇଏ ସବୁ ଟାଇମ୍ରେ ତାଙ୍କ ଫ୍ୟାମିଲି କେମିତି ମେଡ଼ିକାଲ ହେଲ୍ପ ପାଇବେ और ଇଏ ଯେଉଁ ଟ୍ରମା ଅଛି ତାଙ୍କ ତା ବାହାରେ ଆସିବା ପାଇଁ ଯେଉଁ ବି ମେଡ଼ିକାଲ ହେଲ୍ପ ଦରକାର ଅଛି, ଆମେ ଗୋଟେ ମେଡ଼ିକାଲ ଅଫିସରକୁ ବି ଆପଏଣ୍ଟ କରୁଛୁ। ସୋ ଯେଉଁ ଆସିକି ତାଙ୍କ ମା ବାପା, ତାଙ୍କର ଫ୍ୟାମିଲି ସମସ୍ତଙ୍କୁ କାଉନସେଲିଂ କରିବେ और ସେ ଆମର ଯେଉଁ ଚେଷ୍ଟା ରହିବ କି ଫ୍ୟାମିଲି ଏସବୁ ଡିଫିକଲ୍ଟ ଟାଇମ୍ରେ କେମିତି ତାଙ୍କ ହେଲ୍ଥ ଠିକ୍ ରହିବା ପାଇଁ ଆମ ତରଫରୁ ଯେଉଁ ଯେଉଁ ଚେଷ୍ଟା ହେଉଛି, ସେଟା ଆମେ କରୁଛୁ।
କଲେକ୍ଟର ମହୋଦୟ ସିଭିଲ ଆଡମିନିଷ୍ଟ୍ରେସନ ବାବଦରେ କହିବେ। ବାକି ପୋଲିସ ତରଫରୁ ଆମର ତଦନ୍ତ ଚାଲୁଛି। ଯାହା ବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବାର କଥା ସବୁ ନିଆ হবে, ନିଆଯାଉଛି। ଆମେ ଏକ୍ସପିଡିସିୟସ୍ ୱେରେ ଏଇ କେସ୍କୁ ଚାର୍ଜସିଟ୍ କରିବୁ, ଇନସିଓର କରିବୁ କି best to best and qualitative investigation ହଉ। କେସ୍ ଦୁଇ ଜଣ ଗିରଫ ହେଇଛନ୍ତି, ସେଇ ଦୁଇ ଜଣ ସସ୍ପେଣ୍ଡ ବି ହେଇଛନ୍ତି। ଆଉ ବି ଆମର ତଦନ୍ତ ଚାଲୁଛି। ଆଉ କ'ଣ হবে, ଆମର ଅଲଗା ଅଲଗା ସ୍ପେଶାଲାଇଜ୍ ଟିମ୍ ଗଠନ କରାହେଇଛି ଅଲଗା ଅଲଗା ଆସ୍ପେକ୍ଟସ୍ ଅଫ୍ the investigation ପାଇଁ। ତ ପରବର୍ତ୍ତୀ ସମୟରେ ଆମକୁ ଆଜ୍ ଦ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସେସ୍ ଆମକୁ ଜଣାପଡ଼ିବ।